ଏବେ ନିଶ୍ୱାସ ନେବାରେ ବି କଷ୍ଟ ହେଉଛି ଟିକେ ଟିକେ। କେକ୍ଟା ଖୋଲିବା ବି ଗୋଟେ ଜାଣିବା ଦରକାର କେମିତି ରେଡ଼ି ହେଇକି ଥିଲି।
କ'ଣ ପୁରା ପ୍ରଫେସନାଲ କୁକ୍ ଭଳିଆ ଦେଖାଯାଉଛି ଆଉ।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ ଏବଂ ହ୍ୟାପି ନ୍ୟୁ ଇୟର୍ ଏବଂ welcome back to my new vlog। ଆଜି ନ୍ୟୁ ଇୟର୍ ଖୁସିରେ ମୁଁ ସକାଳୁ ବ୍ରେକଫାଷ୍ଟରେ ଦହିବରା ବନେଇଥିଲି ଏବଂ ପ୍ରିପାରେସନ୍ ଗୁଡ଼ା ମୁଁ ତା ପୂର୍ବ ଦିନ ହିଁ ରାତିରେ କରିଦେଇଥିଲି। ପ୍ରିପାରେସନ୍ ଗୁଡ଼ା ନ କଲେ ତ ହେବନି ଦହିବରା ଇନଷ୍ଟାଣ୍ଟ। ଆଉ ଯେହେତୁ ଆମେ ବହୁତ ଦିନରୁ ଖାଇ ବି ନଥିଲୁ, ସେଇଥିପାଇଁ ବହୁତ ସ୍ପେଶାଲ୍। ଏବଂ ଗୁଡ଼୍ ନ୍ୟୁଜ୍ଟା ଆମକୁ ଜଷ୍ଟ ନ୍ୟୁ ଇୟର୍ ପୂର୍ବ ଦିନ ମିଳିସାରିଥିଲା। ପୂର୍ବଦିନ ରାତିରେ ମୁଁ ବ୍ଲଡ଼ ଟେଷ୍ଟ ପାଇଁ ଘରକୁ ହିଁ ଡାକି ଦେଇଥିଲି। ଏଠି ଦୁବାଇରେ ସବୁକିଛି ଘରେ ଘରେ ହିଁ ହେଇଯାଏ। ଘରକୁ ଆସିକି ଏତେ ସାରା ମୋର ବ୍ଲଡ଼ ନେଇନେଲେ ଆଉ ପୁଣି ରିପୋର୍ଟସ୍ ବି ଆସିଗଲା ଇଭିନିଂକୁ। ସେତେବେଳେ ଷ୍ଟାର୍ଟିଂରେ କ'ଣ କରିବା କ'ଣ ନାହିଁ କିଛି ବୁଝିପାରୁନଥିଲୁ, କିନ୍ତୁ ଯେହେତୁ ନ୍ୟୁ ଇୟର୍ ବି ଥିଲା ଏବଂ ଆମର ଗୁଡ଼୍ ନ୍ୟୁଜ୍ ବି ଥିଲା, ତ ସେଇ ଖୁସିରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ମଟନ୍ ବିରିୟାନୀ, ଯେଉଁଟାକି କେବେ ବି ଘରେ ବନେଇ ନଥିଲି କେବେ ବି।
ସେତେବେଳେ ପାଖକୁ ଡାକୁଛ, ଏବେ ବସିକି ଅଛି କ'ଣ?
ହେଇଯାଇଛି। ସେଇଟା ଦମ ଲାଗୁଛି। ଏମିତି ଜିନିଷ ହେଇଛି ଯୋଉଟା ଦେଖିକି ତମେ ଆଚମ୍ବିତ ହେଇଯିବ।
ଯେଟା କେବେ କରିନ।
ନା, କେବେ କରିନଥିଲି, ଲାଇଫରେ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଦେଖ, ଖୋଲିବି।
ବିରିୟାନୀ।
ଖୋଲିବି।
ଖୋଲ। କି କହୁଛି ଯେମିତି କ'ଣ ରିଭିଲ୍ କରିବ, ଦେଖା ତ ଯାଉଛି ବାସ୍। ଯେମିତି ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ଆସିବା ଦରକାର।
ବାସ୍ନା ବି ଆସିଲା। ହୁଁ, ଆସିବ ଟେଷ୍ଟ, କ'ଣ ପାଇଁ ଆସିବନି? ମଟନଟା ଚାଖିଥିଲି, ଭଲ ଥିଲା। ତାପରେ ଆଉ କ'ଣ ହେଇଛି ଜଣା ନାହିଁ ଏପଟେ। ମୁଁ ନିଜେ ହିଁ ବେଶୀ ଖୁସି ହେଉଛି, ମୋତେ ହିଁ ଟେଷ୍ଟି ଲାଗୁଛି ବୋଧେ, ଖାଇବାକୁ ଇଚ୍ଛା ହେଉଛି।
କ'ଣ ପୁରା ପ୍ରଫେସନାଲ କୁକ୍ ଭଳିଆ ଦେଖାଯାଉଛି ଆଉ କ'ଣ। ପ୍ରଫେସନାଲ।
ହେଇଯିବନି କି ମୋ ଧଳା ଡ୍ରେସ୍?
ପ୍ରଫେସନାଲ ସେଫ୍ ପୁରା।
ଧଳା ଡ୍ରେସ୍ ବଞ୍ଚେଇବାକୁ ଯାଇକି ୟାକୁ ଦାଗ କରୁଛି।
ଓକେ।
ଦେଖିନା, ଗୋଟେ ଜିନିଷ ହିଁ ଦେଖ। ଆହା, ପୁରା ଗରମା ଗରମ। ମୁଁ ନିଜେ ବି ଜାଣିପାରିଲିନି କେମିତି ବନେଇଦେଲି। ଆଜି ମୁଡ୍ ହେଇଗଲା ତ। ମଟନ୍ ବହୁତ ଦିନରୁ ଖାଇବାର ଇଚ୍ଛା ଥିଲା। କେଉଁ ଯୁଗରୁ, ତାମାନେ କେଉଁ ଗାଁରେ ଯାଇକି ଖାଇଥିବା ବୋଧେ, ତାପରେ ଆଉ ମଟନ୍ ବିଲକୁଲ ଏଠି ଅଣା ହେଇନି। ଏଇଟା ଫାର୍ଷ୍ଟ ଟାଇମ୍। ଏତେ ଦିନ ହେଲା ମୁଁ ରୋଷେଇ କରୁଛି, ଏତେ ବର୍ଷ ହେଲା, କିନ୍ତୁ କେବେ ବି ବିରିୟାନୀ ମୁଁ ବନେଇ ନଥିଲି କେବେ ବି। ଏମିତି ଭେଜ୍ ବିରିୟାନୀ ସେଇ ସବୁ ବନେଇଛି, କିନ୍ତୁ ଏମିତି ପ୍ରପର୍ ବିରିୟାନୀ କେବେ ବନେଇ ନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ତାପରେ ଧୀରେ ଧୀରେ ଦିନ ଗଡ଼ି ଗଡ଼ି ଗଲା ଏବଂ ସେଇ ଭିତରେ ଆସିଲା ୟାଙ୍କର ବର୍ଥଡ଼େ। ଆଗ ଜାନୁଆରୀ 15ରେ ବର୍ଥଡ଼େ ସରିଲା, ସେତେବେଳେ ବି ମୁଁ ଠିକ୍ ହିଁ ଥିଲି। ତାପରେ ପୁଣି ମୋ ବର୍ଥଡ଼େ ଆସିବାର ଥିଲା ଫେବୃଆରୀରେ। ତା ପାଇଁ ମୁଁ ବନଉଥିଲି, ମୋର ଗୋଟେ ଡ୍ରେସ୍ ନିଜେ ଷ୍ଟିଚ୍ କରିଥିଲି, ବର୍ଥଡ଼େ ଡ୍ରେସ୍, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖି ବି ଥିବେ, ସର୍ଟ ବ୍ଲଗ୍ ଗୋଟେ ପକେଇଥିଲି। ବହୁତ କିଛି ମ୍ୟାନେଜ୍ କରିକି ମୁଁ ସେଇ ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଥିଲି। ଏବଂ ଦିନେ ମୋତେ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ଆଉ ଦୁବାଇରେ ତ ଓଡ଼ିଶା ଭଳିଆ ଗୁପଚୁପ୍ ବିଲକୁଲ ବି ମିଳିବନି, ତ ମୁଁ ସେଇଟା ବି ଟ୍ରାଏ କରିଲି କି ଘରେ ବନେଇବା। ଆଉ ଘରେ ପୁରା ପରଫେକ୍ଟ ହେଇଥିଲା, ଯେମିତି ଆମର ରୋଡ଼ ସାଇଡ଼୍ ଗୁପଚୁପ୍ ହେଇଥାଏ। ଆଉ ତାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ କ'ଣ ଥିଲା, ଚାଲନ୍ତୁ ଦେଖିବା। ଏଇଟା ଥିଲା ତାର ସିକ୍ରେଟ୍ ମସଲା, ଯେଉଁଥିରେ କି ଧନିଆ, ଜିରା ଏବଂ ଶୁଖିଲା ଲଙ୍କା ସବୁକୁ ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିବାର ଅଛି। ତ ପାଉଡ଼ର ହେଇଗଲେ, ଏଇଟା ଇନଷ୍ଟାଣ୍ଟ କରିଲେ ତାର ବାସ୍ନା ବହୁତ ବଢ଼ିଆ ଆସେ, ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ, ଯେଉଁଟାକି ତାମାନେ ରୋଡ଼ ସାଇଡ଼୍ ଗୁପଚୁପ୍ ଯେଉଁ କୁହାହେଉଛି। ଏଇ ମସଲାଟା ମୁଁ ସବୁଥିରେ ପକାଇ ଦେଇଥିଲି, ଆଳୁରେ ବି, ତା ଗୁପଚୁପ୍ ପାଣିରେ ବି। ଆଉ ଯେହେତୁ ନର୍ମାଲ୍ ଜିନିଷ ଗୁଡ଼ା ଚାଟ୍ ମସଲା ସବୁ ପଡ଼େ, ସେଇ ସବୁ ଆପଣମାନେ ପକାଇ ପାରିବେ। ଏବଂ ତାର ଡୋଟା ମୁଁ ସୁଜିକୁ, ନର୍ମାଲ୍ ଯେଉଁ ସୁଜି ଥାଏ ଘରେ, ତାକୁ ଗ୍ରାଇଣ୍ଡ କରିକି ଗୁଣ୍ଡ କରିକି ତା ଦେହରେ ପାଣିରେ ତାକୁ ଜନ୍ତିକି ଏମିତି ଗୋଲ ଗୋଲ ବନାଉଥିଲି, ଯେଉଁଟାକି ପାମ୍ପଡ଼ି ହେବ, ତ ସେ କ୍ରିସ୍ପି ବି ହେବ ସୁଜିରେ। ଆଉ ୟାର ମୁଁ ଗୋଟେ ସର୍ଟ ବ୍ଲଗ୍ ବି ପକାଇଥିଲି ୟୁଟ୍ୟୁବରେ ସେଇ ଟାଇମ୍ରେ। ତ ବହୁତ ଜଣ କ୍ୱେଶ୍ଚନ୍ ବି କରିଥିଲେ, ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ।
ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, କେମିତି କ'ଣ ରେସିପି ସେୟାର କରନ୍ତୁ ଆମ ସହିତ। ତ ସେତେବେଳେ ମୁଁ ସେଇ ସର୍ଟ ବ୍ଲଗ୍ଟା ହିଁ ଏଡ଼ିଟ୍ କରିବାକୁ ମୋର ଗୋଟେ ଯୁଗ ଲାଗିଯାଇଥିଲା। ସେମିତି ସିଚୁଏସନ୍ ଥିଲା, ମୁଁ ଜଣେଇବି ଆଗକୁ କ'ଣ ପାଇଁ। ଆଉ ଦେଖନ୍ତୁ, ଏପଟେ ଆମର ଗୁପଚୁପ୍ ପାଣି ବାଣି ସବୁ ରେଡ଼ି। ଜଲଜିରା ମସଲା ଏଇଟା ମୋତେ ଖୋଜି ଖୋଜିକି ମିଳିଥିଲା। ଇଣ୍ଡିଆନ୍ ମସଲା ବି ଏଠି ତ ମିଳିଲାନି ମୋତେ। ଚାଟ୍ ମସଲାଟା ମିଳିଯାଇଥିଲା, କିନ୍ତୁ ଜଲଜିରା ମସଲା ମିଳୁନଥିଲା। ଆଉ ଯେଉଁ ସୁଜିରେ ତିଆରି ଡୋଟାକୁ ରେଷ୍ଟ ଦେଇଥିବେ ଭଲସେ, ମାନେ କେତେ 2-3 ଘଣ୍ଟା ପାଖାପାଖି ତ ମୁଁ ରଖିଥିଲି, ବଢ଼ିଆ ହେବ ତା ପାଇଁ। ଆଉ ଦେଖନ୍ତୁ, ଏପଟେ ପୁରୀ ଆମର ରେଡ଼ି ହେଇଗଲା, ଯେଉଁଟାକି ମୁଁ ଫାଷ୍ଟ ଗୋଲ ଗୋଲ ବନେଇ ପାରିନଥିଲି, କିନ୍ତୁ ଚଳିବ। ଯେମିତି ବି ସେପ୍ ଦେଇଥିଲେ, ଗୁପଚୁପଟା ଗୁପଚୁପ୍ ଭଳିଆ ଲାଗିବା ଦରକାର, ଟେଷ୍ଟଟା ମ୍ୟାଟର୍ କରେ। ତାପରେ ଧୀରେ ଧୀରେ ଏଇଗୁଡ଼ା ପୁରା ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ତ କୁହାଯିବନି, ଟିକେ ଡାର୍କ ବ୍ରାଉନ୍ ହେବ ଯାଏଁ ତାକୁ ଫ୍ରାଏ କରିଲେ ବଢ଼ିଆ କ୍ରିସ୍ପି ରହିବ। ମୁଁ ୟାର ଦେଖେଇବି ବି। ଦେଖନ୍ତୁ, ଏଇଟା କେମିତି ଶୁଖିଲା ଶୁଖିଲା ହେଇଛି, ସେଇଥିପାଇଁ ଏଗୁଡ଼ା ସବୁ କ୍ରିସ୍ପି। ସୁଜିରେ ଖାଲି କଲେ ଏଇ ଟାଇପ୍ର ହୁଏ। ଆଉ କେହି କେହି ଅଟା ବି ମିଶାଇଥାନ୍ତି, କିନ୍ତୁ ମୁଁ ଏଇଠି ବିଲକୁଲ ବି ଅଟା ମିଶାଇନି। ସାଉଣ୍ଡଟା ଶୁଣିକି ଆପଣମାନେ ଜାଣିପାରୁଥିବେ କେତେ ମସ୍ତ କ୍ରିସ୍ପି ହେଇଥିଲା, ଆଉ ଟେଷ୍ଟ ବି ବିଲକୁଲ ରୋଡ଼ ସାଇଡ଼୍ ଗୁପଚୁପ୍ ଭଳିଆ ଲାଗୁଥିଲା। ମୁଁ ତ ଲୋଭ ସମ୍ଭାଳି ନ ପାରିକି ଆଗୁଆ ଖାଇଗଲି, କାହାରିକୁ ନ ଜଣେଇକି। ମୁଁ ଆଗ ଖାଏ, କେମିତି ଲାଗୁଛି ଟେଷ୍ଟଟା ଜାଣିବା ଦରକାର। ଗୁପଚୁପ୍ ଦେଖିକି ଲୋଭ ସମ୍ଭାଳି ପାରିବା ଗୋଟେ କଥା ହେଉଛି ଏଇଠି, କିନ୍ତୁ ମୋତେ ପୁରା ରାଗ ଲାଗିଲା, ଗଲି ଡାଇରେକ୍ଟ ପାଣି ପାଖକୁ। ହେଇ ହେଇ, ଫୋନ୍ ଗୁଡ଼ା ତ ରଖିନିଅ।
ପଡ଼ିଯିବ, ଫୋନଟା ବି ପଡ଼ିଯିବ।
ହଁ ତ, ଏତିକି ଗୁଡ଼ା ଜିନିଷ ନେଇପାରିବ କି? କେହି ନଥିଲେ, ଲାଷ୍ଟ ବନେଇଲି, ସେଇଗୁଡ଼ା ଏମିତି ହେଲା, କିନ୍ତୁ ଯେଉଁଗୁଡ଼ା ଷ୍ଟାର୍ଟିଂରେ ହେଲେ ବଢ଼ିଆ।
ନେବି?
ହୁଁ, ନେଇଯାଅ। ଏପଟେ ଶ୍ରୀମଦ୍ ରାମାୟଣ ଚାଲିଛି, ଆମେ ସେଇଟା ଆଜିକାଲି ବହୁତ ଦେଖୁଛୁ।
କେମିତି ଲାଗିଲା?
କଣ?
ହେଁ, କେମିତି?
କେମିତି ଲାଗିଲା?
କ'ଣ ନୋ ରିଆକ୍ସନ୍ ଟିକେ? ଏତେ ଦିନ ପରେ ଖାଉଛ, ଭାବ କେତେ ମାସ ପରେ।
ଭୁବନେଶ୍ୱର କଥା ମନେ ପଡ଼ିଗଲା।
ସେ ଭୁବନେଶ୍ୱର କଥା ମନେ ପକେଇ ପକେଇକି ଏମିତି ଲାଷ୍ଟରେ ଯାଇ ତ ପାରୁନୁ, ଘରେ ହିଁ ବନେଇଦେଲୁ। ତାପରେ ଦିନକୁ ଦିନ ମୋର ଦେହ ବେଶୀ ବେଶୀ ଖରାପ ହେବାକୁ ଲାଗିଲା। ଖରାପ ଇନ୍ the sense କି ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଯେଉଁ ସବୁ ହୁଏ, ଆପଣମାନେ ପ୍ରାୟତଃ ଜାଣି ହିଁ ଥିବେ, ଯେଉଁ ନର୍ମାଲ ବାନ୍ତି, ମର୍ଣ୍ଣିଂ ସିକନେସ୍, ଏଇସବୁ ଚାଲିଲା ମୋର। ବହୁତ ହି ସିଭିୟର୍ ଚାଲିଥିଲା। ଆଉ କିଛି ବି ବାସ୍ନା ହେବ, ଭାତ ବି ବସିଥିବ, ମୋତେ ପୁରା ବାନ୍ତି ଉଠେଇବ। ତ ସେଇ ସବୁ ମୁଁ କରୁନଥିଲି, ସେ ହେଲ୍ପ କରୁଥିଲେ ମୋତେ, ଆଉ ମୁଁ ଖାଲି ନାକରେ କପଡ଼ା ଦେଇକି ବୁଲୁଥିଲି। ଏବଂ ତାପରେ ମୋ ବର୍ଥଡ଼େ ଆସିଗଲା ଫେବୃଆରୀରେ। ଏମିତି ହିଁ ବାହାରିବ ତ ଏଇଟା?
ହୁଁ।
ଓ ସରି। ତମେ କେକ୍ ଗୋଟେ ଖୋଲି ବି ଜାଣିପାରିବା ଦରକାର ମଣିଷ।
ଏତେ ସମୟ ହେଲା ବାହାରେ ରହିକି ସେ ଭିଡ଼ିଓ ବନେଇକି ମେଲ୍ଟ ହେଇଗଲାଣି, ଆଉ କ'ଣ?
କେକ୍ଟା ଖୋଲିବା ବି ଗୋଟେ ଜାଣିବା ଦରକାର କେମିତି ଖୋଲାଯାଏ। ହେଲା, କାଟୁଛି।
କାଟ।
ଆହୁରି ଗୋଟେ ଲେୟାର ଅଛି।
କ୍ୟାଣ୍ଡେଲଟା ତ ବୁଝାଅ।
ଆରେ ରୁହ, ଲେୟର ବାଇ ଲେୟର ନ କାଢ଼ିଲେ ଏଇଟା ପୁଣି। ଓକେ।
ଚାଲ।
ଚକୋଲେଟ୍ ଚକୋଲେଟ୍ କ'ଣ କେକ୍ ନିଅ।
ମେଲ୍ଟ ହେଇଗଲାଣି। ନିଜେ ତମେ ଖାଅ।
ନା, ମୁଁ ଖାଇବିନି, ତମେ ଖାଅ।
ହୁଁ, ଭଲ ଅଛି।
ମୁଁ ବିଲକୁଲ ବି ଏତିକି ଟିକେ ବି କେକ୍ ଟଚ୍ କରିଲିନି, କାହିଁକିନା ମୋତେ ପୂର୍ବରୁ ହିଁ ଗୋଟେ ଦିନେ ମୁଁ ଏମିତି ଡେରି ମିଲ୍କ ଖାଇ ଦେଇଥିଲି। ଡେରି ମିଲ୍କଟା ପୁରା ଅଧଘଣ୍ଟା ପରେ ପୁରା ହିଁ ବାନ୍ତି ହେଇଗଲା। ତ ଏତେ କଷ୍ଟ ସହିବନି। ଏବେ ବି ମୋତେ ବାନ୍ତି ଲାଗୁଛି ସେ ବାସ୍ନାରେ, ସେ ଯେଉଁ କ୍ୟାଣ୍ଡେଲ୍ ଜଳେଇଥିଲୁ। ମୁଁ ଖାଲି ରେଡ଼ି ହେଇକି ଥିଲି କି ସେ ଯେଉଁ କ୍ୟାଣ୍ଡେଲ୍ ଜଳେଇଥିଲୁ କି ଏମିତି କ'ଣ, ଏବେ ହିଁ ବାନ୍ତି ହେବ ବାନ୍ତି ହେବ ଲାଗୁଛି। ଖାଲି କଣ୍ଟ୍ରୋଲ କରିକି ରଖିଛି। ଲୋ ପ୍ରେସର୍ ହେଇଗଲେ ପୁଣି ମୁଣ୍ଡ କାଟିବ। ଷ୍ଟିଲ୍ ଟିକେ ଟିକେ ମୁଣ୍ଡ ଭାରି ଭାରି ଲାଗୁଛି। କିଛି ଠିକ୍ ନାହିଁ କେତେବେଳେ କ'ଣ ହେଉଛି। ଏବେ ନିଶ୍ୱାସ ନେବାରେ ବି କଷ୍ଟ ହେଉଛି ଟିକେ ଟିକେ, ମଝି ମଝିରେ ସେମିତି ହେଉଛି, ଦିନ ସାରା ସେମିତି ହେଉନି। ତ ଏଇଟା ହେଉଛି ଆମର ସେକେଣ୍ଡ ହସ୍ପିଟାଲ ଭିଜିଟ୍। ସେକେଣ୍ଡ ନା ସେକେଣ୍ଡ ଥର ଯାଉଛୁ ମାସେ ପରେ। ଯାଇକି ଦେଖିବା ନୂଆ ହସ୍ପିଟାଲ ସେ। ଆଉ ପାଗଟା କେତେ ମସ୍ତ ହେଇଛି କହିଦିଅ। ଏତେ ଦିନ ପରେ ପୁରା ସୁନ୍ଦର ପାଗ, ମେଘୁଆ ମେଘୁଆ, ଖୁସି ଲାଗୁଛି ସକାଳୁ ଉଠିକି। ବହୁତ ଦିନ ପରେ ସକାଳୁ ଉଠିଛି।
9ଟା ବାଜିଲାଣି, ସକାଳ ଆଉ କ'ଣ ଅଛି?
ମୋ ପାଇଁ ତ ସକାଳ। ଆକ୍ଚୁଆଲ ରୋବୋଟ ରଖିଦେଇଛନ୍ତି। ହ୍ୟାଲୋ। ସରିଲା ଆମର ଡକ୍ଟର ଭିଜିଟ୍। ଟାଇମ୍ ଲାଗିଲା ଟିକେ, ଟାଇମ୍ ଟେକିଂ ଥିଲା। ଚଳିବ, ଏତିକି ଟାଇମ୍ ତ ଚଳିବ। ଏବଂ ଡକ୍ଟର ଆମକୁ କହିଲେ କି ସବୁକିଛି ଠିକ୍ ଅଛି ଏବଂ ଯେହେତୁ 3 ମାସ କମ୍ପ୍ଲିଟ୍ ହେଲାଣି, ତ ମୁଁ ଏବେ ଦୂର ଜାଗାକୁ ଟ୍ରାଭେଲ୍ ବି କରିପାରିବି।